ତୃତୀୟ ଏସ୍ଏସ୍ସିସି କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ତୁରେକେଲା ବ୍ଲକ ଖଲ୍ଲି ଗ୍ରାମରେ ତୃତୀୟ ଏସ୍ଏସ୍ସିସି କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। 16ଟି ଦଳକୁ ନେଇ 5 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଟୁର୍ନାମେଣ୍ଟର ଉଦଯାପନୀ ଦିବସରେ ମାଗୁର ଜଙ୍ଗଲ ଓ ବୁଦ୍ଧି କୋମନା ଦଳ ମଧ୍ୟରେ ନିର୍ଣ୍ଣାୟକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବୁଦ୍ଧି କୋମନା ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 139 ରନ୍ କରିଥିଲେ। 140 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରି ମାଗୁର ଜଙ୍ଗଲ ଦଳ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 108 ରନ୍ କରି ପରାଜୟ ବରଣ କରିଥିଲା। ଉଦଯାପନୀ ଦିବସରେ ଅତିଥି ଭାବେ ହଲନଭଟା ସରପଞ୍ଚ ଶ୍ରୀମତୀ ରଶ୍ମିତା ଦାସ, ତୁରେକେଲା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ଧନମତୀ ଖୁରା, ଶ୍ରୀ ଲକ୍ଷ୍ମଣ ବାଗ, ଶ୍ରୀ ଗିରିରାଜ ସିଂ ମାଝୀ, ସମାଜସେବୀ ଲାୟବନ ସୁନା, ସାମ୍ବାଦିକ କୃଷ୍ଣ ସେଠୀ, ନୀଳମଣି ମେହେର, ଡୁଳାମଣି ଭଇଁସାଲ, ପରମେ ମେହେର ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଉପସ୍ଥିତ ଥିଲେ। ସ୍କୋରର ଭାବେ ଅମିତ ସୁନା, ଧାରା ବିବରଣୀ ଭରତ ବାଗ ପ୍ରଦାନ କରିଥିଲେ। ଆୟୋଜକ କମିଟିର ମୁଖ୍ୟ ବେନା ତାଣ୍ଡିଙ୍କ ସହ କମିଟିର ଆଲୋକ, ଲିଙ୍ଗରାଜ, ଉମେଶ, କ୍ରିଷ୍ଣା, ହେମନ୍ତ, ସୁଶୀଲ, ଜିତେନ, ହେମନ୍ତ ପ୍ରମୁଖ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥ ଦେଇ ପୁରସ୍କୃତ କରାଯାଇଥିଲା। କୃଷ୍ଣ ସେଠୀଙ୍କ ରିପୋର୍ଟ, ସତ ଟିଭି।